ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେମିତି ସିଙ୍ଗିଲ୍ ଏସି ସପ୍ଲାଏ ଦ୍ୱାରା ଟ୍ରେନରେ ଲାଗିଥିବା ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟର କାମ କରେ। ତେବେ ଆସନ୍ତୁ ଦେଖିନେବା।
ଆପଣଙ୍କ ଆଗରେ ପ୍ରଥମ ଫିଗରଟି ଅଛି। ତେବେ ଏଇଟା ହେଲା ଏସି ସପ୍ଲାଏ, ଯେଉଁଟାକି ସବଷ୍ଟେସନରୁ ଆସେ ଏବଂ ତା ଦେହରୁ ଲାଇନ୍ ତାର ଆସେ, ଏଇଟା ତାର। ତ ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ଆଉ ଗୋଟେ ତାରଟା ଅଛି, ଯେଉଁଟାକି ଓହଳିଲା ଭଳିଆ ଥାଏ। ଆପଣ ମଧ୍ୟ ଷ୍ଟେସନରେ ମଧ୍ୟ ଲକ୍ଷ୍ୟ କରିପାରୁଥିବେ। ଏବଂ ଗୋଟେ ଟ୍ରେନ୍ ଚାଲିଲା ବେଳେ ଦେଖିଥିବେ, ଟ୍ରେନ୍ରୁ ଗୋଟେ ଏମିତି ଗୋଟେ ଜମ୍ପର ଟାଇପ୍ର ଟ୍ରେନ୍ ଇଞ୍ଜିନ୍କୁ ପଡ଼ିଥାଏ। ତେବେ ଏଟାକୁ କୁହନ୍ତି ପେଣ୍ଟୋଗ୍ରାଫ। ଏଇ ଯେଉଁ ଏଇଟାକୁ କୁହନ୍ତି ପେଣ୍ଟୋଗ୍ରାଫ। ତ ଏଇଟା ବର୍ତ୍ତମାନ ପାଇଁ ଏଇଟା ହେଲା ଆପଣଙ୍କର ଇଲେକ୍ଟ୍ରିକ୍ ଇଞ୍ଜିନ୍। ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆପଣଙ୍କର ଗୋଟେ ଲାଗିଥିବ step down transformer. Step down transformer primary ପାର୍ଟଟା ଲାଗିଥିବ ଚକା ଦେହରେ ଏବଂ ଚକା ଲାଗିଲେ ଆପଣଙ୍କ ପଟରି ବା ରେଳପଥ, ଯେଉଁ ରେଳ ଲାଇନ୍ ଅଛି ତା ଦେହରେ, ଏବଂ ରେଳ ଲାଇନ୍ ଗ୍ରାଉଣ୍ଡ ସହିତ କନେକ୍ସନ୍ ହେଇଥାଏ। ତେବେ ସବଷ୍ଟେସନ୍ କେବଳ ଲାଇନ୍ ୱାୟାର ହିଁ ଆସିଥାଏ, ନ୍ୟୁଟ୍ରାଲ୍ ଆସିନଥାଏ। ତ ନ୍ୟୁଟ୍ରାଲଟା ସେ କେଉଁଠୁ ପାଏ ନା ରେଳ ଧାରଣାର ଯେଉଁ ଆର୍ଥ ଆଉ ନ୍ୟୁଟ୍ରାଲ, ତାର ନ୍ୟୁଟ୍ରାଲ ଲାଇନ୍ ମିଶିକି ହିଁ ସେମାନେ ଥାଆନ୍ତି। ତେବେ ସବଷ୍ଟେସନରୁ କେବଳ ଲାଇନ୍ ୱାୟାର ହିଁ ଆସିଥାଏ। ତେବେ ଆପଣଙ୍କର କରେଣ୍ଟ କେମିତି ଫ୍ଲୋ ହେଲା? ଏମିତି ତାର ବାଟ ଯାଇ ଏପଟେ ଯେଉଁ ଆପଣଙ୍କର ହ୍ୟାଙ୍ଗିଂ ୱାୟାର ଅଛି, ତା ଦେହରେ ଦେଇ, ପେଣ୍ଟୋଗ୍ରାଫ ଦେଇ, ସେ ଟ୍ରାନ୍ସଫର୍ମରର ପ୍ରାଇମେରୀ ପାର୍ଟ ଦେଇ, ହ୍ୱିଲ୍ ଦେଇ, ଦେନ୍ ଆସିଲା ଆପଣଙ୍କର ପଟରିକୁ। ତ ସର୍କିଟ୍ କମ୍ପ୍ଲିଟ୍ ହେଇଗଲା। ତେବେ ଏଇଥିରେ ଏଇଟା ହେଉଛି ଥ୍ରୀ ଫେଜ୍ରୁ, ଥ୍ରୀ ଫେଜ୍ ନୁହେଁ, ଏଇଟା ସିଙ୍ଗିଲ୍ ଫେଜ୍ର ଆସେ। ତେବେ ଆମେ ଭିଡ଼ିଓରେ ଜାଣିବା ଯେ କେମିତି ସିଙ୍ଗିଲ୍ ଫେଜ୍ ସପ୍ଲାଏରେ କେମିତି ଥ୍ରୀ ଫେଜ୍ ମୋଟର ଚାଲୁଛି ଟ୍ରେନ୍ରେ। ତେବେ ଏହାର ଆମେ ସେକେଣ୍ଡାରୀ ପାର୍ଟଟା ଦେଖିବା। ଟ୍ରାନ୍ସଫର୍ମରର ସେକେଣ୍ଡାରୀ ପାର୍ଟ ପାଇଁ ଆମେ ନେକ୍ସଟ ପେଜ୍କୁ ଯିବା। ତେବେ ନେକ୍ସଟ ପେଜ୍ ଏଠି ଦେଖିପାରୁଥିବେ ଫିଗରରେ। ତ ଏଇଟା ହେଲା ସେକେଣ୍ଡ ଟ୍ରାନ୍ସଫର୍ମରର ସେକେଣ୍ଡାରୀ ପାର୍ଟ, ଯେଉଁଟାକି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ତ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଦେହରେ ଗୋଟେ ଆପଣଙ୍କର ରେକ୍ଟିଫାୟାର ଲାଗିଥାଏ। ତେବେ ରେକ୍ଟିଫାୟାରର କାମ କ'ଣ ନା ରେକ୍ଟିଫାୟାର ତାକୁ କ'ଣ କରେ ନା ଏସି ହେଉଛି ଆପଣଙ୍କର ଯେଉଁ ଏସି ଆସିଲା, ତାକୁ ଡିସିରେ କନଭର୍ଟ କରିଦେବ। ଠିକ୍ ଅଛି। ତେବେ ଏଠି ଦେଖିପାରୁଥିବେ ରେକ୍ଟିଫାୟାର, ଯେଉଁଟାକି ଆପଣଙ୍କର ଏସିକୁ ଡିସିରେ କନଭର୍ଟ କରିଦେବ। ତେବେ ଏଇଟା ଆଇଜିବିଟିରେ ତିଆରି ହେଇଥାଏ, ଯାହାଫଳରେ କି ଆପଣଙ୍କୁ କ'ଣ ମିଳିବ ନା ୟୁନିଟି ପାୱାର ସପ୍ଲାଏ ମିଳିବ। ଦେନ୍ ଏଥିରେ ଗୋଟେ କାପାସିଟର କନେକ୍ସନ୍ ହେଇଛି। ଦେନ୍ ଇନଭର୍ଟର। ଇନଭର୍ଟର ପୁଣି କ'ଣ କରିବ ନା ଏଇ ଯେଉଁ ସିଙ୍ଗିଲ୍ ଫେଜ୍ଟାକୁ ଥ୍ରୀ ଫେଜ୍ରେ କନଭର୍ଟର କରିଦେବ, ଥ୍ରୀ ଫେଜ୍ରେ କନଭର୍ଟ କରିବ ଏବଂ ଦେନ୍ ତା ସହିତ ମୋଟର କନେକ୍ସନ୍ ହେଇଛି। ଏଇ ଇନଭର୍ଟର ମଧ୍ୟ ଆଇଜିବିଟିରେ ହେଇଥାଏ ଏବଂ ଏଇ ଯେଉଁ ମୋଟରର ସ୍ପିଡ଼ ଆଉ ଫ୍ରିକ୍ୱେନ୍ସି ଏଇ ଇନଭର୍ଟର ଦ୍ୱାରା ହିଁ ମଧ୍ୟ କଣ୍ଟ୍ରୋଲ କରିହେବ। ଏବଂ ଏମିତି ଗୋଟେ ମୋଟର ନୁହେଁ, ବହୁତ ଗୁଡ଼ିଏ ମୋଟର ଲାଗିଥାଏ ଏବଂ ଏ ମୋଟରଟି ଟ୍ରେନ୍ର ଚକା ଦେହରେ ଲାଗିଥାଏ, ତ ଯାହାଫଳରେ କି ଟ୍ରେନ୍ ଚକା ବର୍ତ୍ତମାନ ପାଇଁ ଆଗକୁ ଗଡ଼ିବା ପାଇଁ ସାମର୍ଥ୍ୟ। ତାହେଲେ ଦେଖି ଜାଣିପାରିଲେ ଯେ କେମିତି ସିଙ୍ଗିଲ୍ ଫେଜ୍ ଆପଣଙ୍କର ଯେଉଁ ସପ୍ଲାଏ ଆସୁଛି, ତା ଦେହରୁ ଥ୍ରୀ ଫେଜ୍ ମୋଟର କେମିତି ଚାଲୁଛି। ତେବେ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଯେ ଆପଣ ବୁଝିପାରୁଥିବେ କେମିତି ଇଲେକ୍ଟ୍ରିକ୍ ଇଞ୍ଜିନ୍ ର ଭିତର ପାର୍ଟ କେମିତି କାମ କରେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନହେଲେ ସେୟାର କରନ୍ତୁ ଏବଂ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।